କୁହାଯାଉଛି, ସୁଏଜ୍ କେନାଲରେ ଏହି ରାସ୍ତା ଜାମ୍ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। କାରଣ କିଛି ଏମିତି ସାମଗ୍ରୀ ଆସୁଛି ଜାହାଜରେ, ଯାହା କେନାଲ ମଝିରେ ଅଟକି ରହିବା ଫଳରେ ଏହାର ଦରଦାମ ବିଶ୍ୱ ବଜାରରେ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ ଭିତରେ ଆମେରିକା ସହାୟତାର ହାତ ବଢ଼େଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକା ଯଥାସମ୍ଭବ ବୈଶ୍ୱିକ ସହାୟତା ପ୍ରଦାନ କରିବ। ତୁର୍କୀ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହୋଇଛି।
କେମିତି ହଟିବ ରାସ୍ତା ଜାମ୍? ସହାୟତାର ହାତ ବଢ଼ାଇଲା ଆମେରିକା। ସୁଏଜ୍ କେନାଲରେ ଅଟକି ରହିଥିବା ଏହି କଣ୍ଟେନର ଜାହାଜକୁ ହଟାଯିବ କେମିତି? ବିଶ୍ୱର ବଡ଼ ବଡ଼ ଦେଶମାନେ ଏବେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ସୁଏଜ୍ କେନାଲରେ ଜାହାଜ ଅଟକି ରହିବା କାରଣରୁ ଜଳପଥରେ ବାଣିଜ୍ୟ କାରବାର ଠପ୍ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଜାହାଜ ଏଠାରେ ଅଟକି ରହିଛନ୍ତି। କେମିତି ବାହାରିବେ କିଛି ବୁଝିପାରୁନାହାନ୍ତି। ଏପରି ସଙ୍କଟ ସମୟରେ ଆମେରିକା ଭଳି ଦେଶ ଆଗକୁ ଆସିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସାହାଯ୍ୟର ହାତ ବଢ଼ାଇଛନ୍ତି। ବାଇଡେନ୍ କହିଛନ୍ତି, ପଞ୍ଚମ ଦିନରେ ଏପରି ଅଚଳାବସ୍ଥା ଲାଗି ରହିଥିବାରୁ ଆମେରିକାର ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବ। ଜୋ ବାଇଡେନ୍ କହିଛନ୍ତି, ଆମ ପାଖରେ ଏପରି ଯନ୍ତ୍ରାଂଶ ଅଛି, ଏପରି ସାମର୍ଥ୍ୟ ରହିଛି ଯାହା ବିଶ୍ୱର ଅନ୍ୟ ଦେଶ ପାଖରେ ନାହିଁ। ଆମେ କ'ଣ ସାହାଯ୍ୟ କରିପାରିବୁ ତାହା ଆମେ ଦେଖୁଛୁ। ଜୋ ବାଇଡେନଙ୍କ ଏହି ମନ୍ତବ୍ୟ ସେତେବେଳେ ଆସିଥିଲା ଯେତେବେଳେ ଆମେରିକାର ନାଭି କହିଥିଲା, ଡ୍ରେଜିଂ ବିଶେଷଜ୍ଞଙ୍କ ଏକ ଟିମ୍ ସୁଏଜ୍ କେନାଲର ସେହି ସ୍ଥାନକୁ ପଠାଇବା ପାଇଁ ପଦକ୍ଷେପ ନିଆଯାଉଛି। କେବଳ ସ୍ଥାନୀୟ ପ୍ରଶାସନର ଅନୁମତିକୁ ଅପେକ୍ଷା କରାଯାଇଛି।
ଯେହେତୁ ଏଇଟା ଗୋଟେ ବଡ଼ ଜାହାଜଟା ଆଉ ବ୍ରେଡ୍ଥଟା ପାଖାପାଖି 200 ମିଟର ରହିଛି, ସେଥିପାଇଁ ଏମାନଙ୍କୁ ଟିକେ କଷ୍ଟ ହେଉଛି। କାହିଁକିନା ଏବେ ସେମାନେ ତ ଅଲରେଡ଼ି ଟ୍ରାଏ କରିସାରିଲେଣି ଟଗ୍ ବୋଟ୍ରେ ଟାଣିବା ପାଇଁ, କିନ୍ତୁ ସେତିକି ଦୂର ସମ୍ଭବ ହେଇପାରୁନି। କାଫି ଟଗ୍ ବୋଟ୍ ଲାଗିଛନ୍ତି, କିନ୍ତୁ ଏବେ ଗୋଟେ ମୋତେ ଏହା ଅନୁଭୂତିରୁ ଲାଗୁଛି କି ସେମାନେ ଅବିକା ବୋଧେ କଣ୍ଟେନରକୁ ଅନଲୋଡ଼ କରିବେ, ମାନେ ଜାହାଜକୁ ଏବେ ଲାଇଟ୍ ୱେଟ୍ କରିବେ, ତାପରେ ହିଁ ସେମାନେ ବୋଧେ ସମ୍ଭବ ହେଇପାରିବେ। ସୋ ଏଇଟା ପ୍ରୋସେସ୍ ଚାଲିଗଲାଣି, ମେ ବି କାଲି ପରଦିନ ଭିତରେ ଏଗୁଡ଼ା ସବୁ ସଲ୍ଭ ହେଇଯିବ।
ବନ୍ଦ ହେଲା ଟଗ୍ ବୋଟସର ବ୍ୟବହାର। ଅନ୍ୟ ଜଳପଥ ବ୍ୟବହାର କରିବାକୁ ଆଗ୍ରହୀ ଜାହାଜ କମ୍ପାନୀ। ମିଳିଥିବା ସୂଚନା ଅନୁସାରେ ସୁଏଜ୍ କେନାଲରେ ଲାଗି ରହିଥିବା ଅଚଳାବସ୍ଥାକୁ ଦୂର କରିବା ପାଇଁ ଟଗ୍ ବୋଟସର ବ୍ୟବହାର କରାଯାଉଥିଲା, କିନ୍ତୁ ଶୁକ୍ରବାର ରାତିରେ ଏହାକୁ ବନ୍ଦ କରାଯାଇଛି। ଏହି ଜାମ୍ରୁ ବର୍ତ୍ତିବା ପାଇଁ ଜାହାଜ କମ୍ପାନୀମାନେ ଅନ୍ୟ ଜଳପଥରେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସୁଏଜ୍ କେନାଲ କର୍ତ୍ତୃପକ୍ଷଙ୍କ କହିବା ହେଲା, ସୁଏଜ୍ କେନାଲରେ ଅଚଳାବସ୍ଥା ଲାଗି ରହିଥିବା ସ୍ଥାନରେ ପ୍ରଥମେ 20,000 ଘନମିଟର ବାଲି କାଢ଼ିବାର ବ୍ୟବସ୍ଥା କରାଯାଇଥିଲା। ଡ୍ରେଜିଂ ଅପରେସନ ଦ୍ୱାରା ଏହାକୁ ଶେଷ କରିବା ପରେ ଟଗ୍ ବୋଟସ୍ ଅପରେସନ ଆରମ୍ଭ ହୋଇଥିଲା। ଟଗିଂ ଅପରେସନ ପାଇଁ ପବନର ଦିଗ ଏବଂ ପାଣିର ଢେଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଏହା ପୁରା ପ୍ରକ୍ରିୟାକୁ ମଧ୍ୟ ଜଟିଳ କରିଦେଇଥାଏ।
ବାକି ଯେଉଁ ବ୍ୟାକଲଗ୍ରେ ସିପ୍ ଗୁଡ଼ା ଅଛି, ସେମାନେ ଗୋଟେ ଦୁଇ ଦିନ ଭିତରେ ସବୁ କ୍ଲିଅର୍ ହେଇଯିବ। ଏବେ ଯେଉଁ ଡିଫିକଲ୍ଟ ଟାଇମ୍ଟା ଅଛି, ଆଜିକୁ 4 ଦିନ ହେଲା, ଏଇଟା ନିଶ୍ଚୟ ଆଉ ଗୋଟେ ଦୁଇ ଦିନ ଭିତରେ ସଲ୍ଭ ହେଇଯିବ।
ଆମେରିକାର ସହାୟତାକୁ ସ୍ୱାଗତ କଲା ସୁଏଜ୍ କର୍ତ୍ତୃପକ୍ଷ। ପ୍ରକ୍ରିୟାରେ ସାମିଲ ହେଲା ତୁର୍କୀ। ତେବେ ସାହାଯ୍ୟ କରିବା ପାଇଁ ଆମେରିକା ଦେଖାଇଥିବା ଆଗ୍ରହକୁ ସ୍ୱାଗତ କରିଛନ୍ତି ସୁଏଜ୍ କେନାଲ କର୍ତ୍ତୃପକ୍ଷ। ଏହାରି ଭିତରେ ତୁର୍କୀ ମଧ୍ୟ କହିଛି ସହଯୋଗର ହାତ ବଢ଼ାଇବା ପାଇଁ। ସୁଏଜ୍ କେନାଲକୁ ଏକ ଭେସେଲ ପଠାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି ତୁର୍କୀ। ୟୁରୋପ ଏବଂ ଏସିଆ ମଧ୍ୟରେ ଜଳପଥର ଏହି ରାସ୍ତାରେ ଟ୍ରାଫିକ୍ ଜାମ୍ କାରଣରୁ ଯାହାର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜର୍ମାନୀ ଦ୍ୱାରା ହୋଇଥିବା ଏକ ଗବେଷଣା ଅନୁସାରେ ଏହି ରାସ୍ତା ଜାମ୍ କାରଣରୁ ବିଶ୍ୱ କାରବାରରେ ସାପ୍ତାହିକ 6 ବିଲିୟନ ଆମେରିକୀୟ ଡଲାରରୁ 10 ବିଲିୟନ ଆମେରିକୀୟ ଡଲାର ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡ଼ିବ। ବିଶେଷ କରି ୟୁରୋପରେ କାର୍ ତିଆରି କରୁଥିବା କମ୍ପାନୀଗୁଡ଼ିକ କ୍ଷତିଗ୍ରସ୍ତ ହେବେ।
ଅଲଗା ଟେକ୍ନୋଲୋଜି ଅଛି, ମାନେ ଏଇ ଯାହାଟା ଆମର ଇଜିପ୍ଟ ପାଖରେ ଅଛି, ସେମାନଙ୍କ ପାଖରେ ଆଉ ଟିକେ ବେଶୀ ଲାର୍ଜ ଟଗ୍ ବୋଟ୍ ଅଛି କହିପାରନ୍ତି ବା ମେସିନ୍ ହ୍ୟାଣ୍ଡଲିଂ ୟୁନିଟ୍ ଗୁଡ଼ା ଅଛନ୍ତି, ସେମାନେ ଚାହିଁଲେ ସେଇଟା କରିପାରିବେ। କିନ୍ତୁ ଏହା ଇଜିପ୍ଟ ବୋଧେ ଚାହିଁବନି, କାହିଁକିନା ଏଇଟା ତାଙ୍କର ଲୋକାଲ୍ ଇଏଟା। ସିଏ ଏବେ ସବୁ ପ୍ରୋସେସ୍ ଯେଉଁଟା ତାଙ୍କ ସମ୍ଭବ କରିସାରିଲେଣି, ଆଉ ହେଇଯିବ ମୋତେ ଲାଗୁଛି। ଆଉ ଜଷ୍ଟ ଅଫଲାଇନ୍ କରିଦେଲେ କଣ୍ଟେନର ଗୁଡ଼ା ଲାଇଟ୍ ୱେଟ୍ ହେଇଗଲେ ହେଇଯିବ।
ଏବେ ପ୍ରଶ୍ନ ଉଠୁଛି, ଏମିତି କ'ଣ କରାଯିବା ଦରକାର ଯାହାଦ୍ୱାରା ଏହି ଟ୍ରାଫିକ୍ ଜାମ୍କୁ ଖୋଲାଯାଇପାରିବ? ବିଶେଷଜ୍ଞଙ୍କ ମତରେ ରାସ୍ତା ଜାମ୍ କରିଥିବା ଏହି ଜାହାଜରୁ କିଛି ସାମଗ୍ରୀକୁ କ୍ରେନ୍ ମାଧ୍ୟମରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଜାହାଜର ଓଜନକୁ ହାଲୁକା କରିବାକୁ ପଡ଼ିବ। ରବିବାର ଯଦି ଏକ ବଡ଼ ଧରଣର ଟାଇଡ୍ ବା ଜଳ ତରଙ୍ଗ ଆସେ, ତେବେ ଯାଇ ଫସି ରହିଥିବା ଜାହାଜର ଗତିପଥରେ କିଛିଟା ପରିବର୍ତ୍ତନ ଘଟିପାରେ, ଯାହାକି ଏହାକୁ ଭାସିବାରେ ସହାୟକ ହେବ। ନଜର ପକାନ୍ତୁ କ'ଣ ପଡ଼ିଛି ପ୍ରଭାବ। ଶୁକ୍ରବାର ତୈଳ ଦରରେ 3% ବୃଦ୍ଧି ଘଟିଛି, କାରଣ 30ଟି ତୈଳ କଣ୍ଟେନର ଅଟକି ରହିଛି। ୟୁରୋପରୁ ଏସିଆକୁ ଆସୁଥିବା ତୈଳ ଦ୍ରବ୍ୟ ମଧ୍ୟ ଏଠାରେ ଅଟକି ରହିଛି, ଯାହାକୁ ଏହାର ଦରଦାମ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଛି। Bureau report, Kanak news.